ଜିଲ୍ଲାସ୍ତରୀୟ ଖୋ-ଖୋ କବାଡି ଚମ୍ପିୟନସିପ ଉଦ୍ଘାଟିତ। ପିଏମ୍ ଶ୍ରୀ କୁଶଲେଶ୍ୱର ଉଚ୍ଚ ବିଦ୍ୟାଳୟ ଡୁଙ୍ଗ୍ରିପାଲି ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ 14 ବର୍ଷ ଓ 17 ବର୍ଷର କମ୍ ବାଳକ ବାଳିକା ବିଭାଗର ଖୋ-ଖୋ କବାଡି ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। 2 ଦିନ ବ୍ୟାପୀ ହେବାକୁ ଥିବା ଏହି ପ୍ରତିଯୋଗିତାର ପ୍ରଥମ ଦିବସରେ 14 ବର୍ଷରୁ କମ୍ ବାଳିକା ତଥା ବାଳକ ବିଭାଗର ଛଅଟି ବ୍ଲକରୁ ଆସିଥିବା ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ସମାରୋହରେ ଲୋକସଭା ସଦସ୍ୟାଙ୍କ ପ୍ରତିନିଧି ଶ୍ରୀ ସାନନ୍ଦ କୁମାର ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଘନଶ୍ୟାମ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପିଏମ୍ ଶ୍ରୀ କୁଶଲେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବାବୁଲାଲ ସାହୁ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀ ଜ୍ୟୋତିକାନ୍ତ ଭୋଇ, ସରପଞ୍ଚ ଶ୍ରୀମତୀ ବିନ୍ଦୁ କୁମ୍ଭକାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଖେଳ ଶିକ୍ଷକ ସଞ୍ଜୀବ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜ୍ଞାନ ଶିକ୍ଷକ ଶ୍ରୀ ଚକାନୟନ ମେହେର ଅତିଥି ପରିଚୟ ଏବଂ ପ୍ରଧାନ ଶିକ୍ଷକ ଶ୍ରୀ ବାବୁଲାଲ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଖେଳ ସଂକ୍ରାନ୍ତୀୟ ରିପୋର୍ଟ ପ୍ରଦାନ କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ାର ମହତ୍ତ୍ୱ ଓ ଉପଯୋଗିତା ଉପରେ ଉଦ୍ବୋଧନ ଦେଲେ। ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ଶିକ୍ଷୟିତ୍ରୀ ନନ୍ଦିନୀ ମହାଣା, ଚୌଧୁରୀ ବିଭାର, ସଞ୍ଜୟ କୁମାର ପ୍ରଧାନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କ୍ରୀଡ଼ା ଶିକ୍ଷକ ଜୟନାରାୟଣ ମିଶ୍ର, ପ୍ରହ୍ଲାଦ ନାୟକ, ଅନନ୍ତରାମ ମଣ୍ଡେଲି, କହ୍ନେଇଚରଣ ପ୍ରଧାନ, ସନ୍ଧ୍ୟାରାଣୀ କ୍ଷେତି, ପଦ୍ମିନୀ ସାହୁ, ହରିଚନ୍ଦ୍ର ସାହୁ, ଯଶବନ୍ତ ପଟେଲ ଖେଳ ପରିଚାଳନା କରିଥିଲେ। ଏଥିରେ କୁଶଲେଶ୍ୱର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଏକାଦଶ ବର୍ଗେଇ, ସ୍ନେହଲତା କ୍ଷେତି, ବସନ୍ତ ଭୁଏ, ପୁଷ୍ପାଞ୍ଜଳି ନାୟକ, ଆଦିତ୍ୟ କିଶୋର ପାଢ଼ୀ, ମାନସୀ ରାଣୀ, ସଂଯୁକ୍ତା ଗାଇକରିଆ, ନର୍ମଦା ନିବେଦିତା, ନିହାରିକା ମିଶ୍ର, ବାଳମୁକୁନ୍ଦ ସେଠୀ, ଚମାର ବାଘ, ମଧୁମିତା ପ୍ରଧାନ, ବୀରକର୍ଣ୍ଣ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। Bureau report, Subarnapur TV.